ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର। ଏବେ ସକାଳ ଟାଇମ୍, ତ ପାରାମାନଙ୍କୁ ମୁଁ ଖାଇବାକୁ ଦେଇଦେଇଛି, ସେମାନେ ଖାଉଛନ୍ତି। ତ ମୁଁ ଏବେ 7:30 ପାଖାପାଖି ବାଜିଗଲାଣି। ତ ଲୁଗା କିଛି ମୁଁ ହାତରେ ସଫା କରିଦେଇଥିଲି, ତ ତାକୁ ଶୁଖେଇ ଦେଉଛି। ଲୁଗା ଶୁଖେଇ ସାରିଲା ପରେ ମୁଁ ଯିବି ଗାଧେଇବି, ତାପରେ ଠାକୁର ପୂଜା କରିବି। ତାପରେ ଆଜି କ'ଣ ସବୁ ବ୍ଲଗ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ଆଉ ଲୁଗା ତ ଶୁଖେଇ ସାରିଲିଣି, ଆଉ ଅଳ୍ପ କିଛି ଅଛି, ଶୁଖେଇ ଦେଉଛି। ତାପରେ ଆଜି କ'ଣ ସବୁ ବ୍ଲଗ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି।
ତ ଫ୍ରେଣ୍ଡସ୍, ଗାଧେଇକି ପୂଜା ସାରି ଦେଇଛି। ଏବେ ପଳେଇ ଆସିଛି ରୋଷେଇ ଘରକୁ, ଚା ବନେଇବି। ଆଉ ରାତିରେ ମୁଁ ସବୁଦିନ ଗ୍ୟାସ୍ ତଳୁ ସିଲିଣ୍ଡରରୁ ବନ୍ଦ କରିଦେଇଥାଏ। ତ ଏବେ ଚା ବନେଇକି ପିଇଦେବି, ତାପରେ ସକାଳ ଜଳଖିଆ ଆରମ୍ଭ ହେବ। ଆଉ ଆଜି ସିମେଇ ଆଉ ପରଟା ହେବ। ତ ଚା ବସେଇକି ପିଇ ଦେଉଛି, ତାପରେ ଆଉ ସିମେଇ ପରଟା ଆଜି ହେବ।
ଚା ତ ଫୁଟିଗଲାଣି, ଆଉ ଚାଟା ପିଇଦେବି। ଆଉ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ସିମେଇଟାକୁ ଟିକେ ଘିଅ ଦେଇକି ଭାଜି ଦେଉଛି। ଭଲକି ଭାଜି ସାରିଲା ପରେ କ୍ଷୀର, ଗୁଜୁରାତି, ତେଜପତ୍ର, ଚିନି ଦେଇକି ଆମର ସିମେଇ କ୍ଷୀରି କରିବା।
ତ ଫ୍ରେଣ୍ଡସ୍, ଆଜି ମଟନ୍ ଆସିଛି। ତ ସୋରିଷ ତେଲ ଗରମ କରିକି ପିଆଜ, ତେଜପତ୍ର ପକାଇ ଦେଉଛି। ଭଲସେ ପିଆଜଟା ଫ୍ରାଏ ହେଇଗଲା ପରେ ମସଲା ପକାଇ କଷିବା। ପିଆଜଟା ବଢ଼ିଆ ସେ ଫ୍ରାଏ ହେଇଗଲାଣି, ତ ଏବେ ମୁଁ ମସଲାଟାକୁ ଆଡ଼୍ କରିଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମସଲାଟା କଷୁଛି। ଆଉ ଟିକେ କମ୍ ତେଲ ଦେଇଛି, ଯେହେତୁ ମଟନ୍ ଆମର ମାନେ କେଉଁଝର ମଟନ୍, ସେଥିରେ ଆମର ଚର୍ବି ଅଛି, ତ ସେଠୁ ବି ଆମର ତେଲ ଆସିବ। ତ ମସଲାଟା ତ ପ୍ରାୟ କଷି ହେଇଗଲାଣି, ଆଉ ଟିକେ ପରେ ମାଂସଟା ପକାଇକି ମାଂସ ସହିତ ମସଲା କଷି ହେବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ ମଟନ୍ ପକାଇ ଦେଇଛି। ମଟନ୍ଟାକୁ ମସଲା ସହିତ ପୁରା ମିକ୍ସ କରିଦେବା, ମାନେ ମସଲା ବି ଆମର କଷି ହେବ, ମାଂସ ବି ଆମର କଷି ହେବ। ତ ଏଠି ଦେଖନ୍ତୁ, ଆଉ କେଉଁଝର ମଟନ୍ କିନ୍ତୁ ଟେଷ୍ଟ ବହୁତ ବଢ଼ିଆ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମଟନ୍ ମସଲା କଷି ଦେଉଛି। ଆମ କେଉଁଝର ମଟନ୍ ବହୁତ ଟେଷ୍ଟି, ଯେଉଁଟା କୁହନ୍ତି ଆମର ଦେଶୀ ଖାସି ମାଂସ ଯେଉଁଟାକି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆଳୁ ପକାଇକି ବି ମାଂସ ଆଳୁ ଭଲସେ କଷି ଦେଉଛି। ଆଉ ଟିକେ ପରେ ମାନେ ମାଂସର ଯେଉଁ ପାଣିଟା ମରିଗଲା ପରେ, ମସଲାଟା ଡ୍ରାଏ ହେଲା ପରେ ମୁଁ ପାଣି ଦେଇ ଦେଇକି ଆମର ସିଟି ମାରିଦେବି। ଦୁଇଟା ସିଟିରେ ହେଇଯିବ, କାହିଁକିନା ବହୁତ ସମୟ କଷି ହେଲାଣି ନା। ଦେଖନ୍ତୁ, ତରକାରୀ ତ ଆମର ହେଇଗଲାଣି, ଆଉ ଗରମ ମସଲା ପକାଇ ଦେଇଛି। ଆଉ 5 ମିନିଟ୍ ପରେ ଆମର ତରକାରୀ ରେଡ଼ି ହେଇଯିବ। ତ ମୋ ଧନ ଠିଆ ହେଇଛି, ମଟନ୍ ହେଉଛି ତ ବାସ୍ନାରେ ମୋ ଧନ ଠିଆ ହେଇଛି। ଆଜି ମଟନ୍ ଭାତ ମୋ ବାବା ଖାଇବ। ସମସ୍ତେ କହୁଛନ୍ତି ତମ ପୁଅ କାହିଁ ଏତେ ଶୁଖୁଛି, ଖାଉଛି ତ। ସମସ୍ତଙ୍କ ସେ ଚେହେରା ତ ସମାନ ନଥାଏ ନା ଧନ। ବଡ଼ ହେଇଗଲେ ମୋ ଧନ ମୋଟା ହେଇଯିବ ନା ବାବା। ଜଣେ ଜଣେ ବି ଖାଇଲେ ବି ତ ପତଳା ହୁଅନ୍ତି ନା, ସେଇଆ ନା? କହିଲେ କ'ଣ ହେବ, ଯାହାର ଯେମିତି ଚେହେରା ଆଉ ନା ବାବା। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ମଟନ୍ ତରକାରୀ ରେଡ଼ି। ମୋ ଧନ ବି ଖାଇବା ପାଇଁ ରେଡ଼ି ନା ବାବା। ବଢ଼ିଆ କଲର୍ ଆସିଛି। ଭଲସେ ଦେଖେଇ ଦେଉଛି ଆମର ମଟନ୍ ତରକାରୀ। ଦେଖନ୍ତୁ, ଏଠି ଆମର ମଟନ୍ ରେଡ଼ି ହେଇଯାଇଛି, ଆଉ କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଆଉ କମ୍ ତେଲ ଦେଇ କଷିଥିଲି, ହେଲେ କିନ୍ତୁ ଚର୍ବି ପାଇଁ କେତେ ସୁନ୍ଦର କଲର୍ ଆସିଛି। ଆଉ କେନ୍ଦୁଝର ମାଂସର ସ୍ୱାଦ ପୁରା ନିଆରା, ଯେଉଁ କୁହନ୍ତି ଆମର ଦେଶୀ ଖାସି ମାଂସ। ଆଉ ସତରେ କେନ୍ଦୁଝର ମଟନ୍ ଟେଷ୍ଟ ପୁରା ବଢ଼ିଆ। ଯେଉଁମାନେ ଖାଇଛନ୍ତି ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଖାଲି ଆଜି ମଟନ୍ ସହିତ ଭାତ। ଗରମ ହେଇଛି ନା?
ଆସ୍ତେ ଆସ୍ତେ ଖା।
ଏବେ ଓହ୍ଲାଇଛୁ ନା? ଏବେ ଓହ୍ଲାଇଛୁ ନା?
ହୁଁ, ମୋ ପୁଅକୁ ନନଭେଜ୍ ହେଲେ ଟିକେ ବେଶୀ ଭୋକ ନା। ହଉ ହଉ, ମୋ ଧନ ପୁରା ଖାଇବାକୁ ରେଡ଼ି ହେଇଯିବ। ଏବେ 12:30 ବି ବାଜିନି ବୋଧେ। ଧନ, କେତେଟା ବାଜିଛି? 12:23। ମୋ ଧନ ଖାଇଲାଣି ଆଜି। ହଉ, ଖାଇଦିଅ, ଖାଇଦିଅ। ରାଗ ହେଇଛି କି କ'ଣ ମୋତେ ଖାଲି କହିବ। ତରକାରୀ ରାଗ ହେଇଛି କ'ଣ ମୋତେ ଖାଲି କହିବ, ସେତିକି ବାସ୍, ସଇଲା।
ରାଗ ଠିକ୍ ଅଛି, ଆଉ ଟିକେ ହବ।
ଆଉ ଟିକେ ହେବ? ହଉ, ଖରାଦିନେ ବେଶୀ ରାଗ ଖାଇବା କଥା ନୁହେଁ। ହଉ, ଖାଇଦିଅ।